ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାରତକୁ ସାଧୁସନ୍ଥମାନଙ୍କର ଧରିତ୍ରୀ ବୋଲି କୁହାଯାଏ। ଏଠାରେ ପ୍ରାଚୀନ କାଳରୁ ହିଁ ଋଷି ମୁନିମାନେ ଜ୍ଞାନ ପ୍ରକାଶ କରିଆସୁଛନ୍ତି। ଏମିତି କିଛି ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ଚମତ୍କାର ମଧ୍ୟ କରିପାରୁଥିଲେ। ଆଜି ଆମେ ଆପଣମାନଙ୍କୁ ସେମିତି ଜଣେ ସନ୍ଥଙ୍କ ବିଷୟରେ କହିବୁ, ଯିଏ 900 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥିଲେ। ଏହି ସନ୍ଥଙ୍କର ଏମିତି ଅନେକ ଚମତ୍କାର କାହାଣୀ ରହିଛି, ଯାହାକୁ ଶୁଣିକି ଆପଣମାନେ ଆଚମ୍ବିତ ହେଇଯିବେ। ଦେବରାହ ବାବା ଉତ୍ତରପ୍ରଦେଶର ଦେବରୟା ଜନପଥର ଜଣେ ଯୋଗୀ ଥିଲେ। ସେ ଅଷ୍ଟାଙ୍ଗ ଯୋଗରେ ପୂର୍ଣ୍ଣ ରୂପରେ ପାରଙ୍ଗମ ଥିଲେ। ସେହି କାରଣରୁ ସେ ତାଙ୍କର ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିପାରିଥିଲେ। ଲୋକମାନଙ୍କର କହିବା କଥା ଅଟେ କି ସେ 900 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥିଲେ। ତାଙ୍କର ଭକ୍ତ ଆଜି ମଧ୍ୟ ସାରା ଦୁନିଆରେ ଅଛନ୍ତି। ସେ ଧରିତ୍ରୀରୁ 12 ଫୁଟ ଉପରେ ବନାଯାଇଥିବା ଏକ କାଠର ମଞ୍ଚା ଉପରେ ନିଜର ଜୀବନ ଅତିବାହିତ କରୁଥିଲେ। ତାଙ୍କର ଜନ୍ମ କେବେ ହେଲା, ଏହାର ଖବର କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ଅନେକ ଲୋକଙ୍କର ବୟସ୍କ ସମ୍ପର୍କୀୟ ବ୍ୟକ୍ତି ତାଙ୍କର ପିଲାଦିନରୁ ହିଁ ତାଙ୍କୁ ଏମିତି ଦେଖି ଆସିଥିଲେ। କୁହାଯାଏ କି ସେ ହିମାଳୟରେ ତପସ୍ୟା କରିକି ସିଦ୍ଧି ପ୍ରାପ୍ତ କରିଥିଲେ, ଯେଉଁ କାରଣରୁ ନା ତାଙ୍କୁ ଭୋକ ଲାଗୁଥିଲା, ନା ହିଁ ଶୋଷ ଲାଗୁଥିଲା। ସେ ନିଜ ପାଖକୁ ଆସୁଥିବା ଭକ୍ତଙ୍କୁ ଉପରୁ ରହିକି ହିଁ ଆଶୀର୍ବାଦ ଦେଉଥିଲେ। ତାଙ୍କ ଆଖପାଖରେ ଥିବା ଗଛଲତା ଉପରେ ମଧ୍ୟ ତାଙ୍କର ପ୍ରଭାବ ବହୁ ମାତ୍ରାରେ ପଡ଼ୁଥିଲା। ଏପରିକି ଆଖପାଖରେ ଉଠୁଥିବା ବାବୁଲାର ଗଛ ଉପରେ ମଧ୍ୟ କଣ୍ଟା ହେଉନଥିଲା ଏବଂ ସବୁ ଜାଗାରେ ଏକ ପ୍ରକାରର ସୁଗନ୍ଧ ଖେଳିକି ରହୁଥିଲା। କୁହାଯାଏ, ସେ ଯମୁନା ନଦୀର ଭିତରେ 30 ମିନିଟ୍ ପର୍ଯ୍ୟନ୍ତ ନିଜର ନିଶ୍ୱାସକୁ ବନ୍ଦ କରିକି ରହିପାରୁଥିଲେ। ସେ ଜଙ୍ଗଲୀ ଜୀବଜନ୍ତୁମାନଙ୍କ ସହିତ ମଧ୍ୟ କଥା ହେଇପାରୁଥିଲେ। ତାଙ୍କର ସାମ୍ନାକୁ ଆସିବା ମାତ୍ରେ ହିଁ ଶିକାରୀ ପଶୁ ମଧ୍ୟ ଶାନ୍ତ ପାଲଟି ଯାଉଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ଦେବରାଜ ବାବାଙ୍କୁ ଭେଟିଥିଲେ। ସେତେବେଳେ ବାବା ତାଙ୍କୁ ଦେଖିକି କହିଥିଲେ କି ଏ ପିଲା ଗୋଟେ ଦିନ ରାଜା ବନିବ। ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ହେଇଥିଲେ ଏବଂ ଏହି କଥାର ଖୁସି ସେ ବାବାଙ୍କୁ ଚିଠି ଲେଖିକି ଜଣାଇଥିଲେ। 1954 ମସିହାରେ ବିଶେଷ ଭାବରେ ବାବାଙ୍କର ସାର୍ବଜନୀନ ପୂଜା ମଧ୍ୟ ପ୍ରୟାଗ କୁମ୍ଭରେ କରାଯାଇଥିଲା। ଦେଶରେ ଆପାତକାଳୀନ ଭାବରେ ଇନ୍ଦିରା ଗାନ୍ଧୀ ଇଲେକ୍ସନ ହାରିଯାଇଥିଲେ। ସେତେବେଳେ ସେ ଦେବରାଜ ବାବାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଆଉ ସେତେବେଳେ ଦେବରାହ ବାବା ଇନ୍ଦିରା ଗାନ୍ଧୀଙ୍କ ସହିତ ବହୁତ ସମୟ ପର୍ଯ୍ୟନ୍ତ କଥା ହେଇଥିଲେ। ଶେଷରେ ବାବା ନିଜର ହାତ ଉଠେଇକି ଆଶୀର୍ବାଦ ଦେଇଥିଲେ। ପୁଣି ଫେରିକି ଇନ୍ଦିରା ଗାନ୍ଧୀ ନିଜର ଇଲେକ୍ସନର ଚିହ୍ନ ହାତ ରଖିଥିଲେ। ଏହିପରି ଭାବରେ ସେ ଇଲେକ୍ସନ ଜିତିକି ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ଥରେ ବାବାଙ୍କ ସହିତ ଦେଖା କରିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆସିଥାନ୍ତେ। ସେତେବେଳେ ବାବା ନିଜର ଆଶ୍ରୟ ବୃନ୍ଦାବନରେ କରୁଥିଲେ। କିଛିଦିନ ପୂର୍ବରୁ ସେଠାରେ ବହୁ ସଂଖ୍ୟାରେ ସ୍ଥଳସେନା ଆସିଯାଇଥିଲେ। ତେଣୁ ରାଜୀବ ଗାନ୍ଧୀଙ୍କର ସୁରକ୍ଷା ପାଇଁ ଗୋଟିଏ ଗଛର ଡାଳକୁ କାଟିବାକୁ ପଡ଼ିଲା। ଯେତେବେଳେ ଏହି କଥା ବାବାଙ୍କୁ ଜଣାପଡ଼ିଲା, ତ ସେ କର୍ମଚାରୀମାନଙ୍କୁ କହିଲେ, ଏପରି କର ନାହିଁ। କିନ୍ତୁ ସେମାନେ ସୁରକ୍ଷା କଡ଼ା କରିବାକୁ ଚାହୁଁଥିଲେ। ତେଣୁ ସେମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆଉ ସେତେବେଳେ ବାବା କହିଲେ, ଚିନ୍ତା କର ନାହିଁ, ଏହି କାର୍ଯ୍ୟକ୍ରମ ହିଁ ହେବ ନାହିଁ। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ କାର୍ଯ୍ୟକ୍ରମ ରଦ୍ଦ କରିବାର ସୂଚନା ଆସିଲା। ଏହିପରି ଭାବରେ ବାବାଙ୍କର ଦର୍ଶନ କରିବାକୁ ଦେଶର ବିଶେଷ ବ୍ୟକ୍ତିମାନଙ୍କ ଠାରୁ ଆରମ୍ଭ କରି ବିଦେଶର ରାଜପରିବାର ପର୍ଯ୍ୟନ୍ତ ଆସିସାରିଥିଲେ। ବାବାଙ୍କର ଚମତ୍କାର ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ବାବା ଯେଉଁ ମଞ୍ଚ ଉପରେ ବସୁଥିଲେ, ତାହା ସବୁବେଳେ ଖାଲି ରହୁଥିଲା। ତଥାପି ମଧ୍ୟ ଶୂନ୍ୟରେ ହାତ ବୁଲେଇକି ବାବା ହାତରେ ପ୍ରସାଦ ଆଣିପାରୁଥିଲେ। ଅନେକ ଲୋକ ନିଜେ ଦେଖିଛନ୍ତି କି ବାବା ନଦୀର ପାଣି ଉପରେ ଚାଲିକି ତାକୁ ପାର କରିଦେଉଥିଲେ। ସେ କାହା ମାଧ୍ୟମରେ ଯାତ୍ରା କରୁନଥିଲେ, ବରଂ ନିଜେ ହିଁ ଯାତ୍ରା କରୁଥିଲେ। ବାବା ବହୁତ ବଡ଼ ରାମଭକ୍ତ ଥିଲେ ଏବଂ ସମସ୍ତଙ୍କୁ ରାମ ନାମ ଜପ କରିବାକୁ କହୁଥିଲେ।
ସେ ଯୋଗମୁଦ୍ରାର ଜ୍ଞାନ ସମସ୍ତଙ୍କୁ ଦେଉଥିଲେ ଏବଂ ଏତେ ବୟସ ହେବା ପରେ ମଧ୍ୟ ସେ ସବୁ ଯୋଗମୁଦ୍ରା ଭଲ ଭାବରେ କରିପାରୁଥିଲେ। ଆଉ ଶେଷ ସମୟରେ ସେ ଯମୁନା କୂଳରେ 12 ବର୍ଷ ପର୍ଯ୍ୟନ୍ତ ସାଧନାରେ ମଗ୍ନ ହୋଇଯାଇଥିଲେ ଏବଂ 1990 ମସିହା ଜୁନ୍ ମାସ 19 ତାରିଖରେ ନିଜେ ଆରମ୍ଭରୁ କହି ରଖିଥିବା ଦିନରେ ହିଁ ସେ ଦେହତ୍ୟାଗ କରିଥିଲେ। କୁହାଯାଏ କି ସେତେବେଳେ ଅନେକ ଦିନ ପର୍ଯ୍ୟନ୍ତ ଆଖପାଖର ସବୁ ବୃକ୍ଷଲତା ଝାଉଁଳି ପଡ଼ିଥିଲା। ଶେଷ ସମୟ ପର୍ଯ୍ୟନ୍ତ ସେ ରାମ ନାମର ଶକ୍ତି ସମସ୍ତଙ୍କୁ କହୁଥିଲେ। ଦର୍ଶକ ବନ୍ଧୁ, ଏହି ବାବାଙ୍କ ବିଷୟରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।